ସରକାର ଗଢ଼ିବା ଲୋକମାନଙ୍କର ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କର ମତାମତ ଜାଣିବା ଭାରି କଷ୍ଟ ହେଉଛି। ତେଣୁ ଭିତରେ କ'ଣ ହେଇଛି କହିହେବନି। ତେବେ ଆମର ତ ଆଶା ଥିଲା ଯେ ଆମେ ମ୍ୟାଜିକ୍ ନମ୍ବର ପହଞ୍ଚିବୁ ବୋଲି, ଏବେ ବି ଆଶା ଛାଡ଼ିନୁ। ତଥାପି ମୁଁ କନଫିଡେଣ୍ଟ ନୁହେଁ କହିବା ପାଇଁ ଯେ ଆମେ ମ୍ୟାଜିକ୍ ନମ୍ବର ପହଞ୍ଚିବୁ ବୋଲି।
ଲୋକଙ୍କ ପାଖକୁ ଯିଏ ଯାଇଛି, ଆଞ୍ଚଳିକ ସମସ୍ୟା ସାଙ୍ଗେ ଯିଏ ଜଡ଼ିତ ଅଛି, ଯେହେତୁ ଏମଏଲଏ ଏମପି ଇଲେକ୍ସନ ସାଙ୍ଗ ହେଇକି ହେଉଛି, ଯିଏ ଲୋକଙ୍କ କାମ କରିଥିବ ସେ ଲାଭ କରିବ। ଆଉ ଏ କ୍ଷେତ୍ରରେ ଆମେ ଆଶାବାଦୀ, ଯେହେତୁ ନବୀନ ପଟ୍ଟନାୟକ ସରକାର ଲୋକଙ୍କ ପାଖକୁ ପହଞ୍ଚୁଛି, ଆମେ ଲୋକଙ୍କ ପାଇଁ କାମ କରିଛୁ, ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ହିଁ ଜିତିବେ।
ବାଲେଶ୍ୱରରେ 7ଟା ଯାକ ବିଧାନସଭା ସିଟ୍ରେ ବିଜେପିର ବିଜୟ ହେବ ଏବଂ ପାର୍ଲାମେଣ୍ଟରେ ବିଜେପିର ବିଜୟ ହେବ। ଓଡ଼ିଶାରେ ବହୁତ ବଢ଼ିଆ ହେବ, 120 ମିଶନ ପୂରଣ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ଥାପିତ ହେବ।